ଷ୍ଟାର୍ଟ। ପରିଚୟ ଦେବେ।
ନୃସିଂହ ଚରଣ ଦାସ, ସମ୍ପାଦକ, ମିଳିତ ମଞ୍ଚ।
ଆଜି ଯେଉଁ ଶ୍ରମିକ କାର୍ଯ୍ୟାଳୟ ଘେରାଉ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ବର୍ତ୍ତମାନ ଟାଟା ପାୱାର ଆସି ପୁରୀରେ ଆସି କାମ କରିବା, ବିଦ୍ୟୁତ ବିଭାଗରେ କାମ କରିବା 5 ବର୍ଷ ହେଇଗଲା। ଏଇ 5 ବର୍ଷ ଭିତରେ ସେ ଓଡ଼ିଶା ଶ୍ରମ ଆଇନ କି ଟୋଟାଲି ମାନୁନି। ଓଡ଼ିଶା ଶ୍ରମ ଯେଉଁ କାମ କରୁଛନ୍ତି ଶ୍ରମିକମାନେ ସମସ୍ତେ ଠିକା କର୍ମଚାରୀ। ଏଇ ଯେଉଁ ଠିକା କର୍ମଚାରୀମାନେ କାମ କରୁଛନ୍ତି, ତାଙ୍କୁ ତ ରେଗୁଲାର କରିବା ଦୂର କଥା, ଆକ୍ଚୁଆଲି ନିୟମ ଅନୁସାରେ ସେମାନେ ସ୍ଥାୟୀ କାମରେ ସ୍ଥାୟୀ ନିଯୁକ୍ତ ହେବା କଥା, ସେତକ ତ ଦୂର କଥା, ଓଡ଼ିଶା ଶ୍ରମ ଆଇନ ଅନୁସାରେ ସେମାନେ ଦରମା ପ୍ରଦାନ କରୁନାହାନ୍ତି। ଯେଉଁମାନେ ବିଲ୍ କଲେକ୍ଟର ମାନେ କୁଶଳୀ ହିସାବରେ ପାଇବା କଥା ପାଉନାହାନ୍ତି, ଅର୍ଦ୍ଧକୁଶଳୀ ଦେଉଛନ୍ତି। ବର୍ତ୍ତମାନ ହେଲ୍ପର ମାନେ ସେମି ସ୍କିଲ୍ଡ ଦରମା ପାଇବା କଥା, ତାଙ୍କୁ ଅନସ୍କିଲ୍ଡ ଦରମା ଦେଉଛନ୍ତି। ଯେଉଁମାନେ ଆମର କଷ୍ଟ ଗ୍ରାହକ ସେବା କେନ୍ଦ୍ରରେ କାର୍ଯ୍ୟ କରୁଛନ୍ତି, ସେମାନେ ହାଇ ସ୍କିଲ୍ ଦରମା ପାଇବା କଥା, କିନ୍ତୁ ସେମି ସ୍କିଲ୍ରେ ଦିଆହେଉଛି। ତେଣୁ ଏଇସବୁ ଯେଉଁ ଲେବର ଆଇନକୁ ବର୍ତ୍ତମାନ ମାନୁନି। ଗୋଟେ ଓଡ଼ିଶା ଶ୍ରମ ଆଇନ 2007ରେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶନାମା ରହିଛି, ସେ ଆଇନକି ମାନେ ମାନୁନାହାନ୍ତି। ବର୍ତ୍ତମାନ ଓଡ଼ିଶା ସରକାର ଗୋଟେ ଆଡ଼ଭର୍ଟାଇଜ ମଧ୍ୟ ଏବେ ଗୋଟେ ପେପରରେ ଦେଇଛନ୍ତି, ଯଦି ଜଣେ ଠିକାଦାର ଏଜେନ୍ସି ମାନୁନି ତାହେଲେ ପ୍ରିନ୍ସିପାଲ ଏମ୍ପ୍ଲୟରକୁ କହିବ, ଯଦି ପ୍ରିନ୍ସିପାଲ ଏମ୍ପ୍ଲୟର ମାନୁନି ତାହେଲେ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଜଣେଇବ। କିନ୍ତୁ ଏଠି କେହି ଶୁଣୁନାହାନ୍ତି। ଜିଲ୍ଲା ଶ୍ରମ ଅଧିକାରୀ ଏଠି ତାଙ୍କୁ ଜଣେଇଲେ କହୁଛନ୍ତି ମୁଁ କ'ଣ କରିବି? ଆରେ ତମେ କ'ଣ କରିବ, ତା ବିରୁଦ୍ଧରେ ରିପୋର୍ଟ କରିବ। ବର୍ତ୍ତମାନ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଏଠି ରହିଛି ଶ୍ରମିକମାନଙ୍କ ପାଇଁ, କିନ୍ତୁ ଏଠି ଶ୍ରମିକମାନଙ୍କର କୌଣସି କାର୍ଯ୍ୟ କରାଯାଉନି। ଏଠି କି ଶ୍ରମ କାର୍ଯ୍ୟାଳୟ କି କାର୍ଯ୍ୟ ଚାଲିଛି ଏଇଟା ଜିଲ୍ଲା ଶ୍ରମ ଅଧିକାରୀ ହିଁ କହିପାରିବେ। କିନ୍ତୁ ଏଇ ଯେଉଁ ଶ୍ରମିକମାନଙ୍କର ଆଜି ଯେଉଁ ନ୍ୟାଯ୍ୟ ଦାବି ନେଇ ଆନ୍ଦୋଳନ କରାଯାଇଛି, ବହୁବାର ଲିଖିତ ଆକାରରେ ଦେବା ଫଳରେ ନ ହେବା ଫଳରେ ଆଜି ଶହ ଶହ ପିଲା ଏଠି ଆନ୍ଦୋଳନରେ ବସିଛନ୍ତି। ଆଜି ଯଦି କୌଣସି ପ୍ରକାର ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ତରଫରୁ ନିର୍ଦ୍ଦେଶ ନ ଦିଆଯାଏ ଟାଟା ପାୱାରକୁ, ତାହେଲେ ଆସନ୍ତା 15 ଦିନ ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ତାଲା ପଡ଼ିବ। ଏବେ ଭୋକ ହରତାଳ ହେବ, ଆମରଣ ଅନଶନ ହେବ, ଯେପର୍ଯ୍ୟନ୍ତ ଦାବି ହାସଲ ନ ହୋଇଛି। ସେଥିପାଇଁ ପ୍ରାଣ ପଳେଇଲେ ମଧ୍ୟ ଶୁଣିବାର ନାହିଁ, ଏଥର ଆଉ ତାଙ୍କୁ ଛାଡ଼ିବାର ନାହିଁ।
ବିଦ୍ୟୁତ କର୍ମଚାରୀ ସମ୍ପାଦକ।
ଆଜି ଯେଉଁ ବର୍ତ୍ତମାନ ଧାରଣାରେ ବସିଛନ୍ତି, ପଦଯାତ୍ରା କରି ଆସିଲେ, ତ ଆଗକୁ ଯଦି ଆପଣଙ୍କ ଦାବି ଗୁଡ଼ିକ ପୂରଣ ନ କରାଯାଏ ଆପଣ କ'ଣ ପଦକ୍ଷେପ ନେବେ?
ଆମେ ଯେଉଁଟା ନ୍ୟାଯ୍ୟ ଦାବି କର୍ମଚାରୀମାନଙ୍କର, ଆମର ବର୍ତ୍ତମାନ ପୁରୀ ଇଲେକ୍ଟ୍ରିକାଲ ଡିଭିଜନରେ ଷ୍ଟ୍ରକ୍ଚରରେ କାମ କରନ୍ତି ପିଲା, ମେଣ୍ଟେନାନ୍ସରେ, ୟୁଟିଲିଟି ବିଲ୍ କାମ କରନ୍ତି, କଷ୍ଟମର କେୟାର ପିଲା ଅଛନ୍ତି। କିନ୍ତୁ ଯେଉଁଟା ଲେବର ଆକ୍ଟ ହିସାବରେ ତାଙ୍କର ନିୟମ ଅଛି କି ସେମାନେ ସ୍କିଲ୍ ପାଇବେ କି ସେମି ସ୍କିଲ୍ ପାଇବେ, ସେ ନିୟମ ଏମାନେ ମାନୁନାହାନ୍ତି। ଟାଟା ପାୱାରକୁ ଲେଖି ବାରମ୍ବାର ଦିଆହେଲାଣି, ଆମେ ଲେବର ଡିପାର୍ଟମେଣ୍ଟକୁ ଜଣେଇଲାଣୁ, ଆମେ ଭୁବନେଶ୍ୱର କି ଏତେ ସାଙ୍ଗରେ କଥା ହେଲାଣୁ, କିନ୍ତୁ ଏମାନେ ଜମା ଶୁଣୁନାହାନ୍ତି। ଯାହାଫଳରେ ଆମେ ବାଧ୍ୟରେ ଏଠି ବସିବା ପାଇଁ ବାଧ୍ୟ ହେଲୁ ଯେ ଆମେ ଯେହେତୁ ନ୍ୟାଯ୍ୟ ଦାବି ପୂରଣ ନହେଲା, ବାଧ୍ୟରେ ବସିବା ବାଧ୍ୟ ହେଲୁ। ଯଦି ଏଇଟା ଆଜି ସେମାନେ ପୂରଣ ନ କରନ୍ତି, ତାହେଲେ ଆମେ କଣ୍ଟିନ୍ୟୁ ଏଇଟାକୁ ଲେବର ଏ ଧାରଣାଟାକୁ କଣ୍ଟିନ୍ୟୁ କରିବୁ। କଣ୍ଟିନ୍ୟୁ ପରେ ଯଦି ନ ଶୁଣିଲେ ଭୁବନେଶ୍ୱର ଯାଇକି ମଧ୍ୟ ରାଜରାସ୍ତାରେ ଟୋଟାଲ ହେଇକି ଧାରଣା ଦେଇ ବସିବୁ।